ହାଏ ଫ୍ରେଣ୍ଡସ୍, ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ମୁଁ ଭାବୁଛି, କାରଣ ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ବି ମୋ ସାଙ୍ଗସାଥି ନିହାତି ଭାବରେ ବହୁତ ଭଲରେ ଥିବେ। ତ ମୁଁ କାଲି ବ୍ଲଗ୍ରେ କହିଥିଲି ମୁଁ କ'ଣ କ'ଣ କିଣିଛି। ଏମିତି ତ ଶସ୍ତା ସୁନ୍ଦର କିଣିଛି, କିନ୍ତୁ କ'ଣ କ'ଣ କିଣିଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଉ କହିବି କେଉଁଟା କେତେ ଟଙ୍କା ଏମିତି ନେଇଛି। ସବୁ ତ ଏମିତି କମ୍ ରେଟ୍ ନେଇଛି, ତଥାପି ମୁଁ ଆପଣମାନଙ୍କୁ ଦେଖେଇବା ଚାହୁଁଛି। ତ କ'ଣ କ'ଣ କିଣିଛି, କେମିତି ଡବା କିଣିଛି ଆଉ କ'ଣ କ'ଣ କିଣିଛି ଦେଖନ୍ତୁ ସବୁ। ଏଇଠି ଏଇ ତିନିଟା, କାଲି ତ ଏମିତି ଡବା ଦେଖେଇ ଦେଇଥିଲି। ଏଇ ତିନିଟା କଲର୍, ଗୋଟେ କଲର୍ କିଣିଛି ଏରା। ତ ଏଗୁଡ଼ା ଏଇ ଆଉ ଏଇ ଦୁଇଟା ସେମ୍ ଡିଜାଇନ୍, ଖାଲି କଲର୍ ଅଲଗା। ଏମିତି ପାଞ୍ଚଟା ଡବା କିଣିଛି, 100 ଟଙ୍କା ନେଇଛି। ପାଞ୍ଚଟା ଡବା 120 ଟଙ୍କା କହିଲା, 100 ଟଙ୍କା ନେଇଛି। ଆଉ ଏ ଦୁଇଟା ତାଟିଆ କିଣିଛି। ଇଏ କେତେ ଟଙ୍କା? ଇଏ କେତେ ଟଙ୍କା? 60 ଟଙ୍କା ପୁରା ନେଇଛି ଦୁଇଟାକୁ। ତ ଇଏ ପ୍ଲେଟ୍ ଦୁଇଟା ବି କିଣିଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଇଏ ବି 60 ଟଙ୍କା ପୁରା ନେଇଛି, ମନେ ନାହିଁ ଠିକ୍ସରେ। ସେ ସବୁ ମିଶେଇକି ନେଲା ତ ସେଥିପାଇଁ କେତେ ନେଇଛି କ'ଣ ମନେ ନାହିଁ ଠିକ୍ସରେ। ଆଉ ଏ ଟିଫିନ୍ଟା କିଣିଲି, କାରଣ କ୍ଷୀର ପାଇଁ ଯିବାକୁ ଟିକେ ଅସୁବିଧା ହେଉଥିଲା ଆଉ ସେ ଢାଳ ନେଇ ଯିବାକୁ ପଡ଼ୁଥିଲା। ତ ଏ ଟିଫିନ୍ଟା ନେଲା 130 ଟଙ୍କା। ଆଉ ଛୋଟ ଛୋଟ ତାଟିଆ, ଏମିତି ଏମିତି ଭଜା ଭଜା ଅଳ୍ପ ଟିକେ ଟିକେ ଜିନିଷ ଏମିତି ଖାଇବା ପାଇଁ କିଛି ନଥିଲା। ନଥିଲା ମାନେ ବହୁତ ବାସନ ଅଛି, କିନ୍ତୁ ଏମିତି ଛୋଟ ଛୋଟ ବାସନ ନଥିଲା, ସବୁ ଭିତରେ ପୁରେଇ ଦେଇଛି। ମୁଁ ବାହାର କ'ଣ ପାଇଁ କରିବି, ଏଇଟା କିଣିଦେଇ ଗଲା। ଏମିତି 70 ଟଙ୍କା ନେଲା, ତିନିଟା ତାଟିଆ ଦେଇଛି। ଏମିତି ଏମିତି ଦେଖନ୍ତୁ, ଟିକେ ଟିକେ ତାଟିଆ, ବହୁତ ସୁନ୍ଦର ଲାଗୁଛି ଏତିକି ସାନ ସାନ ତାଟିଆ। ଏଇଟା ଟିକେ ତାଠାରୁ ବଡ଼, କିନ୍ତୁ ତା ସହିତ ମୁଁ ଆଣିଛି ସେଇଟା। ତ ସେ ତିନିଟା ମୁଁ ପୁରେଇ ଦେଇଛି ଜିନିଷ, ଆଉ ଇଏ ପୁରେଇନି। ଆଉ ତ ଆମେ ଚିଠି ଖେଳ ଆମେ ପକାଉଛୁ। ତ ମୁଁ ଆଜି ଆପଣଙ୍କୁ ଚିଠି ଖେଳ ବି ଦେଖେଇବି। ଚିଠି ଖେଳ ଆମର କେଉଁଠି ହେଉଛି, କେମିତି କେତେ ଜଣ ଖେଳୁଛନ୍ତି, କେମିତି କାହାର ଉଠୁଛି ଆଜି ଚିଠି, କାହା ନାଁ ଉଠୁଛି। ତ ମୁଁ ଆପଣମାନଙ୍କୁ ସବୁ ଆଜି ଦେଖେଇବି କେମିତି, ଆପଣମାନେ ଦେଖିବେ ସବୁ। ତାପରେ ଦେଖିବା କ'ଣ କରିବା। ଆଉ ତ ସେଠି ଖେଳ ପକେଇଦେଲେ, ମୋର ଆଉ ମୋବାଇଲ ନେଇନଥିଲି ଦେଖିବା ପାଇଁ, ମୁଁ ପଳେଇଲି, ମୋ ଭିଡ଼ିଓ କରିପାରିଲିନି କି ଦେଖେଇ ପାରିଲିନି। ହେଲେ ଏବେ ତ ରାତି ହେଇଗଲାଣି, ପାଖାପାଖି 9ଟା। ମୁଁ ରୁଟିଟା ଭାବିଲି କରିଦିଏ। ରୁଟିଟା ଭାବିଲି କରିଦିଏ।
ସବୁଥିରେ କଣ ହଉଛୁ?
ପ୍ରଶଂସା କଲ, କର କର, ପ୍ରଶଂସା ଟିକେ କର। କେତେ ଖଟଉଛନ୍ତି ମତେ ମାନେ ଦିଅ, ପ୍ରଶଂସା କଲ। ଶୁଣି ସମସ୍ତେ ଶୁଣି ନାଇଁ। ସାଇ ପଡ଼ିଶା ଖଟ କହୁଛନ୍ତି, ସତ କଥା ହେଇଦିଅ, ମାମାଟା ଖଟଉଛନ୍ତି। ଆଉ କେ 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 ହଉଛି ସିଏ ଆଉ। ତ ଜଣଙ୍କର ଫରମାଇଶ ପରଟା, ଆଉ ଜଣଙ୍କର ଚିନି ପରଟା। ବଡ଼ ବଡ଼ ଚିନି ପରଟା କହୁଛି କର, ଆଉ ସାନ କାନ୍ଦୁଛି ମାଛ ଦାନା ଦବ ବୋଲି। ବାବାଙ୍କର ଫରମାଇଶ ପରଟା। ତ କ'ଣ ମୁଁ ଫାଷ୍ଟ କରିବି, ମୁଁ ବି ଡିସାଇଡ଼୍ କରିପାରୁନି।
ଏମିତି ଧରିବୁ, ଏମିତି ପକେଇବୁ। ଖୋଳ ଖୋଳ।
ତ ରୁଟି ତ ହେଇଗଲାଣି, ଆଉ ଦୁଇ ତିନିଟା ରୁଟି ଅଛି।
ମନ ଟିକେ ବୁଝିବ ପଛୁନ।
ପତଳା ହେଇଯିବ ଆମ ଫ୍ୟାନ୍।
ଏତିକି ମୋଟା
ତ ଦେଖେଇବି ସେଦିନ ଆମର ଯେଉଁ ଶ୍ରାଦ୍ଧ ଖୁଆଇବା ପାଇଁ ନେଇଥିଲି, ତାଙ୍କର ଭାଉଜଙ୍କର ଗୋଟେ ହେଇଛି।
ଦେଖିଲୁ।
ତ ଆମେ ବି ମୁଁ ଗୋଟେ ଦିନ ବ୍ଲଗ୍ରେ ପୁଅକୁ ବି ଆଣିବି, ପୁଅକୁ ଦେଖେଇବି।
ଖାଇବାକୁ ଦେଇଛି, ନହେଲେ ଖାଇ ଅଧା ଖାଇଥିବେ, ମେଲାମେଲି ପକେଇଦେବେ, ତାହେଲେ ପୋକ ପୋକ
ଆଉ ଦେଖେଇବି ତାଙ୍କ ପୁଅ କେମିତି ହେଇଛି। ପୁଅ ବଢ଼ିଆ ଖେଳୁଛି।
କହିକି ରାମ୍ପି
ହେଇଗଲାଣି 2 ଦିନ ହେଇଗଲାଣି, ପାଖାପାଖି ମାସେ ଖଣ୍ଡ। ଆଉ ତା ବ୍ଲଗ୍ରେ ଆଣିନି, ଏତେ ଛୋଟ ଛୁଆଙ୍କୁ ଆଣିନି। ତ ମୁଁ ଚେଷ୍ଟା କରିବି କାଲି କି ପହରଦିନ ବ୍ଲଗ୍ ତାକୁ ଆଣିବା ପାଇଁ, ତାଙ୍କ ପୁଅକୁ।
ଏଇଟା ପୋଛିଦେଲେ ଆହୁରି ପୁରା ସ୍ପିଡି କରିବ।
ହେଲେ
ଆଉ କଣ ଦରକାର ଦେଖିବୁ।
ମାଛ ଦାନା ଦେଇକି ଆସିଲା ସେ, ସେଥିପାଇଁ ତା କାନ୍ଦ ବନ୍ଦ ହେଇଗଲା। ଦେଖ, ଆମ ପିଣ୍ଟି ଭାଉଜ ଇଏ, ସେଦିନ ମୁଁ ଦେଖେଇଥିଲି।
ହାଏ ମାମା।
ବୋପା, ଯାଉଛ ବେଟି ଯାଉଛ?
ହଁ, ମୋ ଛୁଆମାନେ ଖାଇବା ବସିଛନ୍ତି, ମଶା ଲାଗି ସବୁ।
କୁଆଡ଼େ ଆସିଥିଲ?
ମାନେ ଆସିଥିଲି, ମୁଁ ଏମିତିରେ ପଳେଇ ଆସିଥିଲି।
ବୁଲିବାକୁ?
ଖାଇକି ରୁଟି ଗୋଟେ।
ଓହୋ, ଆରେ, ଦି ଜଣ ମିଶିକି ରୁଟି ଦେବା ପାଇଁ ଆସିଥିଲ?
ଆରେ ନାଇଁ, ସେ ତାଙ୍କ ବସିଥିଲେ ଘରେ ରୁଟି ନେଇକି ଆଇଲି।
ହଁ।
ତାପରେ ଇଏ ମୋ ପଛେ ପଛେ ଆଇଲେ।
ଓହୋ, ମୁଁ ଭାବିଲି ଦି ଜଣ ରୁଟି ଦେବା ପାଇଁ ଆସିଥିଲ ବୋଧେ। ଟେକି ଟେକି ପାରିବନି। ହଉ ହଉ, ଆସ। ତିନିଟା ପରଟା କରିଦେବି ତ।
Okay, what's up? Feeling better?
ହେଲେ ଅଛନ୍ତି ଆମର ସେଇଠି ଟିକି ବାଛୁରୀ ତାଙ୍କର ଅଛନ୍ତି, ଗାଈ ଅଛନ୍ତି। ତ ରୁଟି ଦେବାକୁ ଆସିଥିଲେ, ପଳେଇଲେ, ପୁଣି ଆଉଥରେ ରାତିରେ ଆସିବେ କହିଛନ୍ତି। ଆଉ ଟିଫିନକୁ ବି ଖାଇବାକୁ ଦିଆହେଇଥିଲା। ତ ମୁଁ ଦିନେ ଟିଫିନକୁ ବି ଦେଖେଇବି ଆପଣମାନଙ୍କୁ। ତାକୁ ସମସ୍ତେ ଆମର ଏ ଏରିଆ ଭିତରେ ସମସ୍ତେ ଖାଇବାକୁ ଦିଅନ୍ତି। ରାତିରେ କ'ଣ, ସକାଳେ କ'ଣ, ସମସ୍ତେ ଖାଇବାକୁ ଦିଅନ୍ତି। ସେ ଗୋଟିଏ କୁକୁର ଆମ ଏ ଗଳି ଭିତରେ ଟୋଟାଲି ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଟିଫିନକୁ ଦିନେ। ତ ତାଙ୍କମାନଙ୍କର ଫରମାଇଶରେ ମୁଁ ପରଟା ତିନିଟା କରିଦେଉଛି। ଗୋଟେ ଇଏ ଅଛି ଯେଉଁଟା ଆଉ ଗୋଟେ ଥୁଆ ହେଇଛି। ତିନିଟା କରିଦେବି, ତିନି ଜଣ ଗୋଟେ ଗୋଟେ ଜିନିଷ ହେଲେ ଚାଖିବେ। କାରଣ ଆଜି ପରଟା କରିବାକୁ ମୋର ମୁଡ୍ ନଥିଲା, ସେଥିପାଇଁ ରୁଟି କରିଦେଇଥିଲି। ତ ମୁଁ ହେଲେ ମୋ ରୁଟି ବି ସରିଗଲା। ମୋ କଥା ହେଇ ହେଇ ରୁଟି କଲେ ମୋତେ ସମୟ ବି ଜଣାପଡ଼ୁନି। ମୋର କେତେବେଳେ ରନ୍ଧା ସରି ବି ଯାଉଛି, ମୁଁ ଜାଣିପାରୁନି। ହେଲେ ପରଟା ତ ଏବେ ହେଇଗଲାଣି, ଆଉ ଦୁଇଟା ଅଛି। ଗୋଟେ ହେଇଗଲାଣି, ଆଉ ଗୋଟେ ପକେଇଦେବା।
ଫୋନ୍ ପେରେ ପଇସା ଅଛି?
ହେଲେ ରନ୍ଧା ସରିଗଲା। ମୁଁ ଏବେ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ପ୍ଲିଜ୍। ବେଲ୍ ଆଇକନ୍ ଦବାଇଦେବେ, ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye friends.
मुझे चाइना की कॉपी।